ଜଗନ୍ନାଥ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମଗ୍ର ମାନବ ଜାତି ପାଇଁ ଏକ ଚିରନ୍ତନ ସମ୍ବିଧାନ ହେଉଛି ଶ୍ରୀମଦ୍ ଭଗବତ ଗୀତା। ଶ୍ରୀମଦ୍ ଭଗବତ ଗୀତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ମଣିଷକୁ ବିଷାଦରୁ ପ୍ରସାଦ ଆଡ଼କୁ ନେଇଯିବାର ଯେଉଁ କୌଶଳ, ସେହି କୌଶଳ ଯେଉଁଥିରେ ବର୍ଣ୍ଣନା କରାଯାଇଛି, ତାହା ହେଉଛି ଶ୍ରୀମଦ୍ ଭଗବତ ଗୀତା। ଭଗବତ ଗୀତାର ପ୍ରଥମ ଅଧ୍ୟାୟ ହେଉଛି ବିଷାଦ ଯୋଗ ଏବଂ ଅଷ୍ଟାଦଶ ଅଧ୍ୟାୟ ହେଉଛି ଯେତେବେଳେ ଭଗବାନଙ୍କ ନିକଟରେ ଅର୍ଜୁନ କହୁଛନ୍ତି, ହେ ପ୍ରଭୁ, ମୁଁ ତୁମରି ପ୍ରସାଦରେ ହିଁ ଆଜି ମୁଁ ସମସ୍ତ ମୋର ଯାହା ଥିଲା ସନ୍ଦେହ, ଯାହା ଥିଲା ଦୁଃଖ ଯନ୍ତ୍ରଣା କଷ୍ଟ, ତାକୁ ଲାଘବ କରିପାରିଛି ଏବଂ ସଂଶୟର ବିନାଶ ଘଟିଯାଇଛି। ତେଣୁ ଅନ୍ତିମ ଅଧ୍ୟାୟର ନାମ ହେଉଛି ପ୍ରସାଦ ଅଧ୍ୟାୟ। ତାକୁ ଆମେ କହିଥାଉ ପ୍ରସାଦ ଅଧ୍ୟାୟ ବୋଲିକିରି। ତେଣୁ ବିଷାଦରୁ ପ୍ରସାଦକୁ ଯାତ୍ରା କରିବାର କୌଶଳ ବର୍ଣ୍ଣିତ ହୋଇଛି ଯେଉଁଥିରେ, ତାହା ହେଉଛି ଶ୍ରୀମଦ୍ ଭଗବତ ଗୀତା। ଯେଉଁ ଭଗବତ ଗୀତାରେ ଶ୍ରୀକୃଷ୍ଣଙ୍କୁ ବାରମ୍ବାର ଅର୍ଜୁନ ପଚାରିଛନ୍ତି, ଚଳଚଞ୍ଚଳ ମନକୁ ମୁଁ ସଂଯତ କରିବା ପାଇଁ ହେ ପ୍ରଭୁ ମୁଁ କ'ଣ କରିବି? ସବ୍ୟସାଚୀଙ୍କୁ ଶ୍ରୀକୃଷ୍ଣ କହୁଛନ୍ତି, ହେ ସବ୍ୟସାଚୀ, ହେ ଧନୁର୍ଧର ପାର୍ଥ, ମୁଁ କହୁଛି ଅସଂଶୟଂ ମହାବାହୁ ମନୋ ଦୁର୍ନିଗ୍ରହಂ ଚଳମ୍। ମୁଁ ଜାଣିଛି ତାହା ନିଃସନ୍ଦେହରେ ଏ ମନ ବିକ୍ଷିପ୍ତ ହବ ଏବଂ ଏ ମନର ମୂଳେ ଏ ଜଗତ ମନ ସମସ୍ତ ଜ୍ୱଳା ଯନ୍ତ୍ରଣାର କାରଣ, ଦୁଃଖ ଯନ୍ତ୍ରଣାର କାରଣ ହେଉଛି, ସମସ୍ତ ରୁଗ୍ଣ ମାନସିକତାର ସେଇ କାରଣ ହେଉଛି ମନର ଭାବନା, ଦୁର୍ଭାବନା, ଦୁର୍ବାସନା। କିନ୍ତୁ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ଦ୍ୱିତୀୟ ଅଧ୍ୟାୟରେ ଏଇ ଯେଉଁ ଅଭ୍ୟାସ ଏବଂ ବୈରାଗ୍ୟର କଥା ଗୀତାରେ ଅନ୍ୟତ୍ର କହିଛନ୍ତି, ଦ୍ୱିତୀୟ ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୋଟିଏ କଥା କହିଛନ୍ତି ଯେ ଯାହାର ମନ ସ୍ଥିର ତାକୁ କହନ୍ତି ସ୍ଥିତପ୍ରଜ୍ଞ। ଯାହାକୁ ମହାତ୍ମା ଗାନ୍ଧୀ ଯେଉଁ ଅଧ୍ୟାୟକୁ ବହୁତ ଭଲ ପାଉଥିଲେ ଏବଂ ତାଙ୍କର ମନକୁ ସେ ସବୁବେଳେ ସ୍ଥିର ରଖି ସତ୍ସଂକଳ୍ପ କରି ସେ ନିଜର କାର୍ଯ୍ୟକୁ ଆଗେଇ ନେଉଥିଲେ ଏବଂ କାର୍ଯ୍ୟକୁ ସମ୍ପାଦନ କରୁଥିଲେ। ଆଜି ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି, ସ୍ଥିତପ୍ରଜ୍ଞସ୍ୟ କା ଭାଷା ସମାଧିସ୍ତସ୍ୟ କେଶବ ସ୍ଥିତଧି କିଂ ପ୍ରଭାସୀତ କିମାସୀତ ବ୍ରଜୀତ କିଂ। ହେ ପ୍ରଭୁ, ହେ ଭଗବାନ, ହେ କୃଷ୍ଣ, ତୁମେ ହେଉଛ ଯୋଗେଶ୍ୱର କୃଷ୍ଣ, ତୁମେ ହେଉଛ ମୋର ଜୀବନର ଦିଶାଦର୍ଶକ, ତୁମେ ହେଉଛ ମୋର ଉପଦେଷ୍ଟା। ତୁମେ କୁହ ତ, ସ୍ଥିତପ୍ରଜ୍ଞର କଥା ଯେଉଁ କହିଲ, ଯାହାର ପ୍ରଜ୍ଞା ସ୍ଥିର, ଯାହାର ମନ ସ୍ଥିର, ଯାହାର ଇନ୍ଦ୍ରିୟ ସଂଯତ, ଯିଏ ଜୀବନରେ ଶୃଙ୍ଖଳିତ, ଏଭଳି ବ୍ୟକ୍ତି କିଏ? ଏଭଳି ବ୍ୟକ୍ତି କିଭଳି ହେଇପାରନ୍ତି? କିଏ ହେଇପାରେ ଏଇଭଳି ବ୍ୟକ୍ତି? ସ୍ଥିତପ୍ରଜ୍ଞସ୍ୟ କା ଭାଷା, ସେ କିଭଳି ଭାଷା କହନ୍ତି, ତାଙ୍କର ଭାଷା କିଭଳି, ତାଙ୍କର ବଡି ଲାଙ୍ଗୁଏଜ କିଭଳି, ତାଙ୍କର ଆଚାର ବିଚାର ବ୍ୟବହାର କ୍ରିୟାକଳାପ କିଭଳି? ଏବଂ କିମା ସ୍ଥିତପ୍ରଜ୍ଞସ୍ୟ କା ଭାଷା ସମାଧିସ୍ତସ୍ୟ କେଶବ। ସମାଧି ଅର୍ଥାତ୍ ଯିଏ ଧ୍ୟାନମଗ୍ନ ହେଇଥାନ୍ତି ସବୁବେଳେ, ଯିଏ ଧ୍ୟାନମଗ୍ନ ହୋଇ ପ୍ରଭୁଙ୍କର ଚରଣାରବିନ୍ଦରେ ମନକୁ ସମର୍ପିତ କରି ଯିଏ ନିଜର ସମସ୍ତ ଜୀବନଚର୍ଯ୍ୟା, ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିଥାନ୍ତି। ସ୍ଥିତଧି କିଂ ପ୍ରଭାସୀତ କିମାସୀତ ବ୍ରଜୀତ କିଂ, ସେ କିଭଳି ଭାବରେ ତାଙ୍କର ଆଚାର ବିଚାର, କିଭଳି ଭାବରେ ତାଙ୍କର ବ୍ୟବହାର ହୋଇଥାଏ, କିଭଳି ତାଙ୍କର ଉପବେଶନ ଶୟନ ଇତ୍ୟାଦି। ସେତିକି ବେଳେ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ ଉତ୍ତର ଦେଇ କହୁଛନ୍ତି, ତାକୁ ହିଁ ମୁଁ ସ୍ଥିତପ୍ରଜ୍ଞ କହିବି, ତାକୁ ହିଁ ମୁଁ ସଂଯତ ମଣିଷକୁ ସଂଯତ ମଣିଷ କହିବି, ତାଙ୍କୁ ହିଁ ମୁଁ ଶୃଙ୍ଖଳିତ ମଣିଷ କହିବି, ତାଙ୍କୁ ହିଁ ମୁଁ ସାର୍ଥକ ମଣିଷ କହିବି। ହେ ସବ୍ୟସାଚୀ, ଯିଏ କ'ଣ ନା ଦୁଃଖେଷ୍ୱନୁଦ୍ବିଗ୍ନ ମନଃ ସୁଖେଷୁ ବିଗତ ସ୍ପୃହ ବୀତରାଗ ଭୟ କ୍ରୋଧ ସ୍ଥିତଧୀର୍ ମୁନିରୁଚ୍ୟତେ। ଦୁଃଖେଷ୍ୱନୁଦ୍ବିଗ୍ନ ମନା, ଏ ଜୀବନର ନୌକାକୁ ଯେତେବେଳେ ସୀମାହୀନ ସାଗରରେ ଆମେ ଆଗକୁ ଆଗକୁ ନେଇ ଚାଲିଛୁ, ବାହି ବାହି ଚାଲିଛୁ, ଝଡ଼ଝଞ୍ଜା ଆସିବ ହିଁ ଆସିବ। କେତେବେଳେ ପ୍ରବଳ ରୌଦ୍ର ତାପ ଆସିବ ତ କେତେବେଳେ ବର୍ଷା ଆସିଯିବ, କେତେବେଳେ ଅନ୍ଧାର ଆସିବ ତ କେତେବେଳେ ଆଲୋକ ଆସିବ। ତେଣୁ ଏ ସଂସାର ଗୋଟିଏ ଘନ ଅରଣ୍ୟ ତୁଲ୍ୟ। ଯେତେବେଳେ ଯାଉଛେ, କେତେବେଳେ ପ୍ରାକୃତିକ ସୁଷମା ସମ୍ଭାରରେ ଆମର ମନ ବିମୁଗ୍ଧ ହେଇଯିବ ତ କେତେବେଳେ ଭୟଙ୍କର ପ୍ରାଣୀମାନଙ୍କର ଆର୍ତ ଚିତ୍କାରରେ ଆମର ଏକ ଭୟାକୁଳ ହେଇଯାଏ ମାନସ। ଏଇଭଳି ଭାବରେ ଆମେ ଚାଲିଥାଉ। କିନ୍ତୁ ଦୁଃଖ ବେଳେ ଦୁଃଖିତ ନ ହେବା ଏବଂ ସୁଖ ବେଳେ ମଧ୍ୟ ଆନନ୍ଦିତ ନ ହେବା। ଦୁଃଖେଷ୍ୱନୁଦ୍ବିଗ୍ନ ମନା, ଦୁଃଖ ଆସିଛି, ଅନ୍ଧକାର ଆସିଛି, ତାହା ଅନ୍ଧକାର ନୁହେଁ, ତାହା ଆଲୋକର ସୂଚନା। ଦୁଃଖ ଆସିଛି, ତାହା ଦୁଃଖର ସୂଚନା ନୁହେଁ, ତାହା ହେଉଛି ସୁଖର ସୂଚନା। ଆଉ ସୁଖେଷୁ ବିଗତ ସ୍ପୃହ, ଯଦି କିଛି ସୁଖ ଆସିଗଲା, ଆନନ୍ଦ ଆସିଗଲା, ସେ ଆନନ୍ଦ ଆମେ ସେହି ଲକ୍ଷ୍ମଣ ରେଖାର ଅନ୍ତର୍ବର୍ତ୍ତୀ ସ୍ଥାନରେ ରହି ତାକୁ ଉପଭୋଗ କରିବା, ସେଥିରେ ବିମୋହିତ ହେଇଯିବାର ମଧ୍ୟ ନାହିଁ। ସମତ୍ୱಂ ଯୋଗ ଉଚ୍ୟତେ ସିଦ୍ଧ ସିଦ୍ଧ୍ୟୋର୍ ନିର୍ବିକାର। ତୁମେ ସିଦ୍ଧି ଏବଂ ଅସିଦ୍ଧି, ଆନନ୍ଦ ଏବଂ ନିରାନନ୍ଦ, ସୁଖ ଏବଂ ଦୁଃଖ, ଉଭୟରେ କୌଣସିଥିରେ ମ୍ରିୟମାଣ ହେବାର ନାହିଁ ବା କୌଣସିରେ ଉନ୍ମାଦିତ ବା ଆନନ୍ଦିତ ଉଦ୍ବେଳିତ ହେବାର ନାହିଁ। ଦୁଃଖେଷ୍ୱନୁଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ ବୀତ ରାଗ ଭୟ କ୍ରୋଧ। ରାଗ, ଭୟ ଏବଂ କ୍ରୋଧ ଏ ତିନିଟି ଜିନିଷ ଅତୀତ ହେବା ଦରକାର। ଯିଏ ସ୍ଥିତପ୍ରଜ୍ଞ, ଯାହାର ମନ ସ୍ଥିର ହେଇଥାଏ, ଯିଏ ଗୋଟେ ଉତ୍ତମ କାର୍ଯ୍ୟ କରିବା ପାଇଁ ଶୁଦ୍ଧ ସଂକଳ୍ପ କରିଥାଏ, ସତ୍ସଂକଳ୍ପ କରିଥାଏ, ସେ ରାଗ ଅର୍ଥାତ୍ ଅନୁରାଗ, ମୋହ, ଇଏ ମୋର, ଏଇ ହେଉଛି ମୋର, ଏଇ ସଂସାର ମୋର, ଏଇ ଘର ମୋର, ଏଇ ପରିବାର ମୋର, ବସୁଧୈବ କୁଟୁମ୍ବକମ, ଏ ସମସ୍ତ ସଂସାର ହେଉଛନ୍ତି ମାତା ଭୂମି ପୁତ୍ରୋହମ ପୃଥିବ୍ୟା, ସମଗ୍ର ଶସ୍ୟ ଶ୍ୟାମଳା ଧରଣୀ ବସୁନ୍ଧରା ହେଉଛି ମୋର ମା ଏବଂ ମୁଁ ହେଉଛି ତାର ସନ୍ତାନ। ଏଇଭଳି ଯେଉଁ ଏକ ସୁସ୍ଥ ମାନସିକତା, ଏକ ବ୍ୟାପକ ମାନସିକତାକୁ ନେଇକରି ଯେଉଁମାନେ ବଞ୍ଚି ରହିଥାନ୍ତି, ସେମାନଙ୍କର ରାଗ ନଥାଏ, ଅନୁରାଗ ନଥାଏ, ଏକ ନିର୍ଦ୍ଦିଷ୍ଟ ବସ୍ତୁ ପ୍ରତି ଆସକ୍ତି ନଥାଏ ଏବଂ ଭୟ ମଧ୍ୟ ସେମାନଙ୍କର ନଥାଏ। ଯେ କୌଣସି ପ୍ରକାରରେ ଯିଏ ଆତ୍ମ ଅବବୋଧ ଯାହାର ହୋଇଥାଏ, ଯିଏ ନିଜକୁ ବୁଝିପାରିଥାନ୍ତି, ଯାହେ ଉଦ୍ଧରେତ ଆତ୍ମନା ଆତ୍ମାନମ, ଯିଏ ଜାଣିଥାନ୍ତି ଯେ ମୁଁ ହେଉଛି ସେଇ ସଚ୍ଚିଦାନନ୍ଦ ସ୍ୱରୂପ ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ପରମ ଚୈତନ୍ୟଙ୍କର ଅଂଶ ବିଶେଷ, ନର ଦେହହୀନ ମୃତ୍ତିକା ନୁହେଁ, ନାରାୟଣ ତାର ଜୀବନ ରସ। ତାଙ୍କର ଭୟ ଆସିବାରେ କୌଣସି ନଥାଏ, ଅବସର ମଧ୍ୟ ନଥାଏ ଏବଂ କ୍ରୋଧ ମଧ୍ୟ ଆସିନଥାଏ। ସବୁବେଳେ ଶାନ୍ତ, ସବୁବେଳେ ହସ ହସ ମୁହଁ। ଏବଂ ସେଇମାନେ ହିଁ କେବଳ ଏହି ପୃଥିବୀରେ ସାର୍ଥକ ହୋଇଥାନ୍ତି ଏବଂ ସେଇମାନେ, ହେ ଅର୍ଜୁନ, ସେଇମାନେ ହେଉଛନ୍ତି ସ୍ଥିତପ୍ରଜ୍ଞ, ଯାହାକୁ ଶ୍ରୀମଦ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟରେ ପ୍ରଭୁ ଯୋଗେଶ୍ୱର କୃଷ୍ଣ ଅର୍ଜୁନ ସବ୍ୟସାଚୀ ପାର୍ଥ ଧନୁର୍ଦ୍ଧର ଅର୍ଜୁନକୁ ବୁଝାଇ ଦେଇଛନ୍ତି। ତେଣୁ ଆଜି ସେହି ସ୍ଥିତପ୍ରଜ୍ଞତାର ଆବଶ୍ୟକତା ରହିଛି। ଏହି ମନ ସ୍ଥିର ହେଉ, ଆମର ସଂକଳ୍ପ ଶୁଦ୍ଧ ହେଉ, ଆମର କର୍ମ ମଧ୍ୟ ମଧୁମୟ ଏବଂ ସୁଧାମୟ ହେଉ, ଏ ସମଗ୍ର ବିଶ୍ୱ ମଧୁମୟ ଏବଂ ସୁଧାମୟ ହେଉ, ଏହା ହିଁ ପ୍ରଭୁ ପରମ ପିତାଙ୍କ ନିକଟରେ ଆମର ପ୍ରାର୍ଥନା।